ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଉପନିର୍ବାଚନ କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥିନୀ ରୋଜାଲିନ ଦାସ କଡ଼ା ଟକ୍କର ଦେଇ କଂଗ୍ରେସ ପ୍ରାର୍ଥିନୀ ଚିନ୍ମୟୀ ନନ୍ଦଙ୍କୁ ପରାସ୍ତ କରି ଜିତାପଟ ହାସଲ କରିଛନ୍ତି। ଏଥିନେଇ ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ବାଜା, ବାଣ, ରୋଷଣୀ ଏବଂ ଶୋଭାଯାତ୍ରାରେ ଜଗତସିଂହପୁର ମ୍ୟୁନିସିପାଲିଟି କମ୍ପୁଥିବାର ଦେଖିବାକୁ ମିଳିଥିଲା। ରୋଜାଲିନ ଏହି ଜିତପଟର ଶ୍ରେୟ ମୁଖ୍ୟମନ୍ତ୍ରୀ, ବିଧାୟକ, ପୌରବାସୀଙ୍କୁ ଦେଇଛନ୍ତି। ଖବର ନେବାରେ ଜଣାପଡ଼ୁଛି, ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡର ମୋଟ 1077 ଜଣ ଭୋଟରଙ୍କ ମଧ୍ୟରୁ 835 ଜଣ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ସେଥିମଧ୍ୟରୁ 418 ଜଣ ପୁରୁଷ ଭୋଟର ଏବଂ 417 ଜଣ ମହିଳା ଭୋଟର ପୋଲିଂ ବୁଥରେ ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେଡି ପ୍ରାର୍ଥିନୀ ରୋଜାଲିନ ଦାସ 407 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥିନୀ ଚିନ୍ମୟୀ ନନ୍ଦ 406 ଖଣ୍ଡ ଭୋଟ ପାଇଁ ମାତ୍ର ଏକ ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ତେବେ ବିଜେପି ପ୍ରାର୍ଥିନୀ ବିଷ୍ଣୁପ୍ରିୟା ସିଂ ମାତ୍ର 21 ଖଣ୍ଡ ଭୋଟ ପାଇଁ ଅମାନତ ହରାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ।
ମୁଁ ପ୍ରିୟବ୍ରତ ମହାପାତ୍ର, ବିଜୁ ଜନତା ଦଳ ଜଗତସିଂହପୁର ମ୍ୟୁନିସିପାଲିଟି ସଭାପତି।
ଆଚ୍ଛା, କ'ଣ ଏଇ ଯେଉଁ ଉପନିର୍ବାଚନରେ ଆପଣଙ୍କର ବିଜୟୀ ହୋଇଛନ୍ତି ପ୍ରାର୍ଥିନୀ, କ'ଣ ତାଙ୍କ ବିଷୟରେ କହିବେ?
ଏ ଉପନିର୍ବାଚନ ଏକ ଦୁଃଖଦ ନିର୍ବାଚନ ଥିଲା। ଆମର ଜଣେ ପ୍ରାର୍ଥୀ ଥିଲେ, ଯିଏ କାଉନସିଲର ଥିଲେ, ସେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ତାଙ୍କ ପରିବାରରୁ ତାଙ୍କ ବୋହୂ ଠିଆ ହେଇଥିଲା ଏବଂ ସେ ୱାର୍ଡ଼ର ଏ ବିଜୟ ସେ ୱାର୍ଡ଼ର ସମସ୍ତ ଗୁରୁଜନ, ସମସ୍ତ ଯୁବକ, ଛାତ୍ର, ମାଆମାନଙ୍କର ସମସ୍ତଙ୍କର ବିଜୟ। ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଏ ବିଜୟ ମାନ୍ୟବର ବିଧାୟକଙ୍କର ବିଜୟ ଏବଂ ଏ ବିଜୟ ଆମ ଯୁବକ, ଛାତ୍ର ଯେଉଁମାନେ ସମସ୍ତେ ଶ୍ରମ ଦେଇ ସେ ୱାର୍ଡ଼ରେ ଖଟିଥିଲେ, ପରିଶ୍ରମ କରିଥିଲେ, ଲୋକମାନଙ୍କ ପାଖକୁ ଯାଇଥିଲେ, ଏ ବିଜୟ ସମସ୍ତଙ୍କର ସେ।
ଆଗାମୀ
ଆଗାମୀ ଦିନରେ ସେଇ ୱାର୍ଡ଼ର ବିକାଶକୁ ଆହୁରି ତ୍ୱରାନ୍ୱିତ କରାହେବ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆହୁରି ବିକାଶମୂଳକ କାର୍ଯ୍ୟ ସେଇ ୱାର୍ଡ଼ରେ ହେବ ଏବଂ ୱାର୍ଡ଼କୁ ଆହୁରି ସରସ ସୁନ୍ଦର କରାହେବ।
6 ନମ୍ବର ୱାର୍ଡ଼ର କାଉନସିଲର ରୋଜାଲିନ ଦାସ। ମୋର ଏଇ ଯେଉଁ ଜିତିବାର
ଏଇ ଯେଉଁ ଉପନିର୍ବାଚନ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ମୋ 6 ନମ୍ବର ୱାର୍ଡ଼ର ବୃଦ୍ଧବାସୀଙ୍କି, ମୋର ଭୋଟର ମାନ ଭାଇ ଭଉଣୀମାନଙ୍କୁ ମୁଁ ଦେବି ବିଜୟ। ସେମାନେ ମୋତେ ଜିତେଇଛନ୍ତି। ଆଉ ମୁଁ 6 ନମ୍ବର ୱାର୍ଡ଼ର ଯେତିକ ଅଛି ସୁବିଧା ଅସୁବିଧା ଅଛି, ମୁଁ ତାକୁ ସବୁ ଫୁଲଫିଲ୍ କରିବି।